ଜୟ ଜଗନ୍ନାଥ। ସାହିଯାତ ଜଗନ୍ନାଥ ପରମ୍ପରା, ଜଗନ୍ନାଥଙ୍କର ଐକ୍ୟକୁ ନେଇ ରାମ ଜନ୍ମଠୁ ଆରମ୍ଭ ହୁଏ ଏ ସାହିଯାତର ପରମ୍ପରା 2026। ଏ ପରମ୍ପରା ମହାନ ପରମ୍ପରା, ଉତ୍କଳୀୟ ପରମ୍ପରା, ଜଗନ୍ନାଥ ସଂସ୍କୃତିର ଐକ୍ୟର ପରମ୍ପରା। ଆମେ ଆଜି ପହଞ୍ଚିଛେ ଆଠ ସାହିର ଆଖଡ଼ା, ଯାହାକୁ କହନ୍ତି ଆମର ଗୌଡ଼ବାଡ଼ି ସେଇ ଆଖଡ଼ା। ଏଠି ସମସ୍ତେ ଆଠ ସାହିର ଆଖଡ଼ାର ମୁରବୀମାନେ ଅଛନ୍ତି, ସମ୍ପାଦକ, ସଭାପତି ସମସ୍ତେ ଆମର ଅଛନ୍ତି। ସମସ୍ତେ ହେଉଛନ୍ତି ଭର୍ଷିଆନ କଳାକାର। ଯାହାକୁ ଦେଖିବେ କିଏ ରାବଣ ତ କିଏ ପରଶୁରାମ, କିଏ ମେଢ଼ ତ କିଏ ଅନେକ ଗୁଣର ଯାହାକୁ କୁହନ୍ତି, ଆମ ସହିତ ଅଛନ୍ତି। ଆମେ ଆଗ ଯିବା ଯେ ମୋ ସହିତ ଅଛନ୍ତି ଆଠସାହି ଆଖଡ଼ାର ଯିଏ ସଭାପତି ରବୀନ୍ଦ୍ରନାଥ ସେନାପତି ମହୋଦୟ। ତାଙ୍କଠୁ ଆମେ ଆଗ୍ରହ ରଖିବା, ଜାଣିବା ପାଇଁ ଚେଷ୍ଟା କରିବା ଏଇ ଯେଉଁ ଅନ୍ତିମ ପର୍ବ ରାମ ଜନ୍ମଭୂମିଠୁ ଯେଉଁ ଆରମ୍ଭ ହୋଇ ଆଜି ଯେଉଁ 10 ଦିନରେ ପହଞ୍ଚିଛି, ଏ ପରମ୍ପରା, ଏ ଜଗନ୍ନାଥ ସଂସ୍କୃତି ସହିତ ନିବିଡ଼ ପରମ୍ପରା, ତାଙ୍କ ପାଖରେ ଆମେ ଆଗ୍ରହ ରଖିବା, ସିଏ ଆମକୁ ଦୁଇ ପଦ କହିବେ, ତାଙ୍କର ବକ୍ତବ୍ୟ ରଖିବେ। ଏ ସଂସ୍କୃତି, ଏ ପରମ୍ପରା, ଏ ଐକ୍ୟ ପରମ୍ପରା କେମିତି ଉଜ୍ଜୀବିତ ଅଛି, ଆଗାମୀ ଯୁବପିଢ଼ି ପାଇଁ କ'ଣ ଦିଗ୍ଦର୍ଶନ ସେ ରହିବ, ସିଏ ଆମ ପାଖରେ 2 ମିନିଟ୍ ଶବ୍ଦ ତାଙ୍କ ଆମ ପାଖରେ ହିଁ ରଖିବେ। ମୁଁ ପରିବର୍ତ୍ତନ ଓଡ଼ିଶା ତରଫରୁ ସ୍ୱାଗତ କରୁଛି ଶ୍ରୀ ରବୀନ୍ଦ୍ର ସେନାପତି ମହୋଦୟ ମହାନୁଭାବଙ୍କୁ।
ଆଜି ଆମର ସାହିଯାତର ଶେଷ ଦିନ, ଶେଷ ପର୍ବ। ଆଜି ରାମ ଅଭିଷେକ, ରାମ ଜନ୍ମରେ ଆମ ଆରମ୍ଭ ହୋଇଥିଲା। ଆଜି ରାମ ଅଭିଷେକରେ ଏଇ ଯାତ୍ରା ସରିବ। ଏ ସାହିଯାତ ଆମର ଆଠ ସାହି ଆଖଡ଼ାର ବିଭିନ୍ନ ଜାଗା ଆଖଡ଼ାର ସଂସ୍କୃତି ସହିତ, ଜଗନ୍ନାଥ ସଂସ୍କୃତି ସହିତ ନିଆରା ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଏ ସାହିଯାତର ଉତ୍ପତ୍ତି। ଇଏ ଆବାହମାନ କାଳରୁ ଦୀର୍ଘ 50 60 ବର୍ଷ କି ଶହ ଶହ ବର୍ଷ ତ କହିପାରିବୁନି, କିନ୍ତୁ ଆମେ ପିଲାବେଳେ, ମୋତେ 70 ବର୍ଷ ହେଲାଣି, ମୁଁ ପିଲାବେଳୁ ଦେଖି ଆସୁଛି ସାହିଯାତ। ସାହିଯାତ ଜଗନ୍ନାଥ ସଂସ୍କୃତି ସହିତ ଯଦିଓ ଜଡ଼ିତ ରହିଛି, କିନ୍ତୁ ତାକୁ ଆମେ ଆଉ ଟିକେ ଆଧୁନିକତାକରଣ।
ବିଶେଷ ନୀତି, ଆଜିର ଯେଉଁ ନୀତି, ଆଜିର ଯେଉଁ ପରମ୍ପରା, ଜଗନ୍ନାଥ ସଂସ୍କୃତି ସହିତ ଯେଉଁ ପରମ୍ପରା, ଆଜିର ପରମ୍ପରା ଆପଣଙ୍କର ଯେଉଁ ଏଇ ଯେଉଁ ଆଖଡ଼ାର ବାହାରୁଛି, ଏଠୁ କ'ଣ କ'ଣ ବାହାରିବ ଆଜି ନୀତି, ଏ ଜଗନ୍ନାଥ ସଂସ୍କୃତି ସହିତ ଏ ପରମ୍ପରା ସହିତ ଉଜ୍ଜୀବିତ ଆଉ ଜଡ଼ିତ କ'ଣ ଅଛି, ଆମକୁ ସେ ବିଷୟରେ ଟିକେ ନାକୁ ଆଲୋକପାତ କରନ୍ତୁ।
ଆଜି ରାମ, ଲକ୍ଷ୍ମଣ, ସୀତା ଏଇ ସମସ୍ତେ ବାହାରିବେ। ତାଙ୍କର ରାମଙ୍କର ଆଜି ରାଜା ଅଭିଷେକ ହେବ। ସେ ଯାଇକରି ଜଗନ୍ନାଥ ବଲ୍ଲଭଠି ପହଞ୍ଚିବେ। ସେ ଅଭିଷେକ କାର୍ଯ୍ୟକ୍ରମ ଭିତରେ ଆମର ତା ସହିତ ବିଭିନ୍ନ ଜାଗା ଆଖଡ଼ାରୁ ନାଗା ମେଢ଼, ଆହୁରି ବିଭିନ୍ନ ଅଷ୍ଟଶିରା, ସପ୍ତଶିରା, ଏଇସବୁ କାର୍ଯ୍ୟକ୍ରମ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ଜଡ଼ି ରହିଛି। ଏକ ନିଆରା ପରମ୍ପରା। ତେଣୁ ଏକୁ ଆମେ ଉଜ୍ଜୀବିତ ଆମର ଯୁବପିଢ଼ିମାନେ ଅତି ଆଗେଇ ନେଇଛନ୍ତି ଏ ସଂସ୍କୃତିକି। ଆମେ ସଂସ୍କୃତି ବଞ୍ଚେଇ ରଖିବାକୁ ଆମେ ଯୁବପିଢ଼ିମାନଙ୍କୁ ଧନ୍ୟବାଦ ଦେଉଛୁ ଯେ କି ଏ ସଂସ୍କୃତି କିପରି ଆଗକୁ ଆହୁରି ଅତି ଉନ୍ନତ ମାନର ହେବ, ସେଥିପାଇଁ ସେମାନେ ଲକ୍ଷ୍ୟ ରଖିବେ। ଏତିକି କହି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜଗନ୍ନାଥ ସଂସ୍କୃତି ପରମ୍ପରା ଅନନ୍ୟ ଅନନ୍ୟ ପରମ୍ପରା, ଯାହା ଗତ 10 ଦିନ ଧରି ଏହି ପରମ୍ପରା ଚାଲି ଆସିଛି। 60ଟି ଜାଗା, 8ଟି ଆଖଡ଼ା, 4ଟି କୋଟ ନେଇ ଏଇ ଯେଉଁ ପରମ୍ପରା, ବନ୍ଧୁତ୍ୱର ପରମ୍ପରା, ଆମ ସହିତ ଯୋଡ଼ି ଯାଇଛନ୍ତି ପୁରୀର ଜିଲ୍ଲାପାଳ ମହୋଦୟ। ତାଙ୍କୁ ମୁଁ ପରିବର୍ତ୍ତନ ଓଡ଼ିଶା ଚ୍ୟାନେଲ ତରଫରୁ ସ୍ୱାଗତ ଆଉ ଆଗ୍ରହ ରଖିବି ତାଙ୍କ ପାଖରେ। ଏଇ ଯେଉଁ ପରମ୍ପରା ଏଇ ଉଜ୍ଜୀବିତ ରହି ତାଙ୍କ ଯେମିତି ଆମେ ଦେଖି ଆସୁଛୁ ବା ପରମ୍ପରାକୁ ଐକ୍ୟିକ ଭାବରେ ଯେତେବେଳେ ସବୁ ଜାଗା ଆଖଡ଼ାରେ ପାଳନ କରୁଛନ୍ତି, ମୁଁ ତାଙ୍କ ପାଖରେ ଆଗ୍ରହ ରଖିବି ଦୁଇ ପଦ କହିବା ପାଇଁ। ସେ ଏ ପରମ୍ପରା କ'ଣ କେମିତିକା ଅନୁଭବ କରିଛନ୍ତି, ଆମ ପାଖରେ ଦୁଇ ପଦ ସେୟାର କରିବା ଆମ ସାଙ୍ଗରେ।
ଜୟ ଜଗନ୍ନାଥ। ଆଜି ଆମର ପବିତ୍ର ଶ୍ରୀକ୍ଷେତ୍ର ସାହିଯାତ 2026ର ଆଜି ହେଉଛି ଶେଷ ଦିବସ। ଆଉ ଆଜି ଏହା ଗୌଡ଼ବାଡ଼ ସାହି ଠାରେ ଆଜି ଅନୁଷ୍ଠିତ ହେଉଛି। ଆଜି ହେବ ପ୍ରଭୁ ଶ୍ରୀରାମଙ୍କର ରାଜ୍ୟାଭିଷେକ ଏବଂ ଏହି ପବିତ୍ର ଦିନରେ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏଣ୍ଟାୟାର କମିଟିକୁ ଆଜି ବହୁତ ଧନ୍ୟବାଦ ଜଣାଉଛି। ଖୁବ୍ ଭଲ ଭାବରେ ସବୁ ଜିନିଷ ଆଜି ସବୁ କାର୍ଯ୍ୟକ୍ରମ ଏଠାରେ ଭଲ ଭାବରେ ସୁରୁଖୁରୁରେ କରିଥିବାରୁ। ଯେମିତି ମୁଁ କହିଲି, ଶ୍ରୀକ୍ଷେତ୍ର ସାହିଯାତ ଏକ ବହୁତ ଇମ୍ପୋର୍ଟାଣ୍ଟ, କହିବାକୁ ଗଲେ ଆମ ଓଡ଼ିଶାର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପରମ୍ପରା ଏବଂ ଏହି ପରମ୍ପରାରେ ନିଶ୍ଚିତ ଭାବରେ ଏଥରକ ସମସ୍ତ କମିଟିମାନଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି। ଖୁବ୍ ଭଲ ଭାବରେ ଶୃଙ୍ଖଳାରେ କାର୍ଯ୍ୟକ୍ରମ କରାଯାଇଛି।
ଆଗକୁ ମଧ୍ୟ କେମିତି ଏହାର ପ୍ରଚାର ପ୍ରସାର ଭଲରେ ହେବ, କେମିତି ଆମର ଭାଇଚାରା ସମସ୍ତଙ୍କ ଭିତରେ ଭଲରେ ରହିବ, ଏ ପରମ୍ପରାକୁ ଆମେ ଆହୁରି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ କେମିତି ଆମେ ରେକଗ୍ନିସନ୍ ଦେବା, ସେ ବିଷୟରେ ଆମେ ନିଶ୍ଚିତ ଭାବରେ ସବୁ କମିଟି ମେମ୍ବରଙ୍କ ସହିତ କଥା ହେବା। ଶ୍ରୀକ୍ଷେତ୍ର ସାହିଯାତ ତଥା ଜଗନ୍ନାଥ ଆଖଡ଼ା ଏ ଦୁଇଟି ପରମ୍ପରାକୁ ଆମେ କେମିତି ଆହୁରି ଭଲ ଲେଭେଲକୁ ନେଇଯିବା, ୟା ପାଇଁ ଅଲରେଡ଼ି କାମ ଆରମ୍ଭ ହୋଇଯାଇଛି, ସର୍ଭେ ଆରମ୍ଭ ହୋଇଯାଇଛି। ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଆଉଥରେ ଦେବି, ଅତି ଭଲ ଭାବରେ ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମକୁ ସମାପନ କରିଥିବାରୁ ବହୁତ ବହୁତ।
ଜୟ ଜଗନ୍ନାଥ। ଧନ୍ୟବାଦ ତ ଜିଲ୍ଲାପାଳ ମହୋଦୟ, ଯାହା ସେ ବଖାଣିଲେ ଆମ ସାଙ୍ଗରେ। ମୁଁ ଆମ ସହିତ ଯୋଡ଼ି ହେଇଯିବା ବା ଯୋଡ଼ି ହେଇଯାଇଛନ୍ତି କହିଲେ ଅତ୍ୟୁକ୍ତି ହେବନି, ସିଏ ହେଉଛନ୍ତି ଚକ୍ରଧର ମହାପାତ୍ର ମହୋଦୟ। ତାଙ୍କଠୁ ଆମେ ଜାଣି ରଖିବା ଯେ ସାହିଯାତ ପରମ୍ପରା, ଏ ଯେଉଁ ପତିହାରର ପରମ୍ପରା, ହନୁମାନ ଯେଉଁ ବାହାରନ୍ତି ତାଙ୍କର ଜଗନ୍ନାଥ ସଂସ୍କୃତି ସହିତ ସେ ପରମ୍ପରା ଐକ୍ୟ ସହିତ ଯୋଡ଼ି ହେବାର ପରମ୍ପରା, ସିଏ ତାଙ୍କ ପାଖରେ ଆମକୁ ପରିବର୍ତ୍ତନ ଓଡ଼ିଶା ତରଫରୁ ଅଶେଷ ସ୍ୱାଗତ। ଚକ୍ରଧର ମହାପାତ୍ର ମହୋଦୟଙ୍କୁ ମୁଁ ଆଗ୍ରହ ରଖିବି ଦୁଇ ପଦ ତାଙ୍କର କଥା ରଖିବା ପାଇଁ।
ଦେଖନ୍ତୁ, ଏ ସାହିଯାତ ହେଉଛି ଆମର ପୁରୁଣା ପରମ୍ପରା ଏବଂ 500 ବର୍ଷର ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ। ସାହିଯାତ ହେଉଛି 8 ଆଖଡ଼ାକୁ ନେଇକରି ପୁରୀ ସହର ଗଠିତ ହେଇଛି ଏବଂ ଏ 8 ଆଖଡ଼ାର ସବୁ ସାହିରୁ ବିଭିନ୍ନ ସମୟରେ ସାହିଯାତ ବାହାରେ ଏବଂ ରାମ ଜନ୍ମଠାରୁ ଆରମ୍ଭ କରି ରାମ ଅଭିଷେକ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ହୁଏ। 12 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲେ। ବିଶେଷ ଭାବରେ ଆଜି ହେଉଛି ସାହିଯାତର ଶେଷ ଦିନ ଏବଂ ଶେଷ ପର୍ବରେ ଆଜି ରାମାଭିଷେକ କାର୍ଯ୍ୟକ୍ରମ ଗୌଡ଼ବାଟ ସାହି ତରଫରୁ କାର୍ଯ୍ୟକ୍ରମ ହେଉଛି। ଆମେ ଏ ଯାତର ପରମ୍ପରା ହେଉଛି ସାହି ସାହି ଭିତରେ ଏକ ଭାଇଚାରାର ସୃଷ୍ଟି, ସାହି ସାହି ଭିତରେ ଏକ ସମ୍ପର୍କର ସେତୁବନ୍ଧ ତିଆରି କରିବା ହେଉଛି ଏ କାର୍ଯ୍ୟକ୍ରମର ପ୍ରମୁଖ ଅଂଶ। ଆମେ ନିଶ୍ଚିତ ଭାବରେ ଆମେ ପୁରୀ ସହରରେ ଗୋଟେ ଭାଇଚାରା ସୃଷ୍ଟି କରିଛୁ ଏବଂ ଶ୍ରୀମନ୍ଦିର ସହିତ ଯେଉଁ ପରମ୍ପରା ଜଡ଼ିତ ସାହିଯାତ, ନିଶ୍ଚିତ ଭାବରେ ଶ୍ରୀମନ୍ଦିର ଏବଂ ସାହିଯାତକୁ ଛାଡ଼ିଦେଲେ କିଛି ହେଇପାରିବ ନାହିଁ। ତେଣୁ ଏଥିରେ ମଧ୍ୟ ଆମକୁ ଅନେକ ଆଗନ୍ତୁକ ଦର୍ଶକମାନେ ମଧ୍ୟ ଆମ ସହିତ ରହି
ମୁଁ ଆଗ୍ରହ ରଖିବି ଆପଣଙ୍କ ପାଖରେ, ଯେହେତୁ ଆଜିର ଯେଉଁ ନୀତି, ଆଜିର ଯେଉଁ ପରମ୍ପରା, ଜଗନ୍ନାଥ ମନ୍ଦିର ନୀତି ସହିତ ଯେଉଁ ପରମ୍ପରା ସହିତ ଜଡ଼ିତ ଆପଣଙ୍କର ସାହିର କିଏ ସେ ବନ୍ଧେଇବେ, କ'ଣ ହେବେ, ତାଙ୍କ ବିଷୟରେ ଟିକେ ନାକୁ ଆପଣ ଆଲୋକପାତ କରନ୍ତୁ।
ନାଇଁ, ଦେଖନ୍ତୁ, ଆଜି ମୁଖ୍ୟ ଭୂମିକା ହେଉଛି ରାମ ଲକ୍ଷ୍ମଣ ଙ୍କର ରାମାଭିଷେକ ହେବ ଏବଂ ହନୁମାନ ମଧ୍ୟ ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିବେ ଏବଂ ଏ ଜାତ ଶ୍ରୀମନ୍ଦିର ଯାଇକରି ମଧ୍ୟ ଜଗନ୍ନାଥ ବଲ୍ଲଭ ପର୍ଯ୍ୟନ୍ତ ଯିବେ। ଏବଂ ବିଶେଷ ଭାବରେ ଗୌଡ଼ବାଟ ସାହିର ବାଦି ସାହି ହେଉଛି ମାର୍କଣ୍ଡେଶ୍ୱର ସାହି। ମାର୍କଣ୍ଡେଶ୍ୱର ସାହି ମଧ୍ୟ ତା ସହିତ ଗୋଟେ ଭାଇଚାରା ସୃଷ୍ଟି ଆମର ହେଇଛି। ତେଣୁ ଆମେ ଆଶା କରୁଛୁ ଆଜିର ଯେଉଁ ବର୍ଣ୍ଣାଢ୍ୟ ପରିବେଶ, ହନୁମାନ ଏବଂ ସୀତା, ରାମ, ଲକ୍ଷ୍ମଣ ଏ ସମସ୍ତେ ଯିବେ, ରାମାଭିଷେକ ହେବ।
ଆପଣ କ'ଣ ଯେ ଯେଉଁ ବନ୍ଧୁ ସାହି କହୁଛନ୍ତି, ଆପଣ କ'ଣ ବନ୍ଧୁ ସାହି କି ଯିବାର କିଛି ବ୍ୟବସ୍ଥା?
ନାଇଁ, ବନ୍ଧୁ ସାହି କି ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ବା ଆମେ ବନ୍ଧୁ ସାହି ଭିତରକୁ ନ ଯାଇପାରିବୁ, କିନ୍ତୁ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଯେଉଁଟା ବିଗତ ଦିନରେ ଥିଲା ତାହା ଏବେ ସେତୁବନ୍ଧ ତିଆରି ହେଲା ଭଳିଆ ହେଇଛି। ଆମେ ଆଶା କରୁଛୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏକ ବନ୍ଧୁତ୍ୱର ବାତାବରଣ ସୃଷ୍ଟି ହେବ ଏବଂ ଆମେ ଗୌଡ଼ବାଟ ସାହିରୁ ବାହାରି ନିଶ୍ଚିତ ଭାବରେ ମାର୍କଣ୍ଡେଶ୍ୱର ସାହି ଯିବୁ। ମାର୍କଣ୍ଡେଶ୍ୱର ସାହି ଦେଇ ପୁରୀ ସହର ପରିକ୍ରମା କରି ନିଶ୍ଚିତ ଭାବରେ ଆଜି ରାମାଭିଷେକ ଆମ ପାଇଁ ଏକ ଆନନ୍ଦର ପର୍ବର ଦିନ। ରାମଚନ୍ଦ୍ର ଫେରୁଛନ୍ତି ବନବାସ ସାରି ଏବଂ ରାବଣ ବଧ କରି ଆଜି ରାମଙ୍କର ଅଭିଷେକ ହେବ, ରାମ ରଜା ହେବେ। ତେଣୁ ଏଥିପାଇଁ ଗୋଟେ ବିରାଟ ଆଜି କାର୍ଯ୍ୟକ୍ରମ, ଆଜି ହେଉଛି ଶେଷ କାର୍ଯ୍ୟକ୍ରମ, ଆନନ୍ଦର ଦିନ। ତେଣୁ ଏ ଆନନ୍ଦର ଦିନରେ ଆମେ ସମସ୍ତେ ଉତ୍ସବ ମୁଖରିତ ହେଇଛୁ, ସାହି ଉତ୍ସବ ମୁଖରିତ ହେଇଛି, ପୁରୀ ସହର ଉତ୍ସବ ମୁଖରିତ ହେଇଛି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆଜିର କାର୍ଯ୍ୟକ୍ରମ ସମସ୍ତଙ୍କୁ ଆକୃଷ୍ଟ କରିବ, କାରଣ ଆଜି ହେଉଛି ଶେଷ। ତେଣୁ ଆମେ ଶେଷ ଦିନରେ ନିଶ୍ଚିତ ଭାଇଚାରା ଆହୁରି ଦ୍ୱିଗୁଣିତ ହୋଇଛି। ଜିଲ୍ଲାପାଳ ଆମ ସାଥିରେ ପହଞ୍ଚୁଛନ୍ତି, ଅନ୍ୟ ପଦାଧିକାରୀମାନେ ଆମ ସହିତ ଆସି ପହଞ୍ଚୁଛନ୍ତି। ଆଠ ଆଖଡ଼ାର ଭାଇମାନେ ଯେଉଁମାନେ ଆଠ ଆଖଡ଼ାକୁ ନେତୃତ୍ୱ ନେଉଛନ୍ତି, ସେ ନେତୃତ୍ୱମାନେ ଆମ ସହିତ ପହଞ୍ଚୁଛନ୍ତି। ତେଣୁ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଗୌଡ଼ବାଟ ସାହି ଆଖଡ଼ା ତରଫରୁ। ଆମେ ଭାବୁଛୁ ଆଜିର ଶେଷ ଯାତ୍ରା ସମସ୍ତଙ୍କ ପାଇଁ ଏକ ଆନନ୍ଦପୂର୍ଣ୍ଣ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବ, ଭାଇଚାରା ସୃଷ୍ଟି କରିବ ଏବଂ ଆଗକୁ ଏ ସାହିଯାତ ଆହୁରି ଆଗକୁ ଯିବ, ଏ ଆଶା ଓ ବିଶ୍ୱାସ ଆମେ କରୁଛୁ।
ତରଫରୁ ମୁଁ ଅଶେଷ ଅଶେଷ ସ୍ୱାଗତ ମଧ୍ୟ ଜଣେଇବି ତଳଛୋର ନୀଳକଣ୍ଠ ମହାପାତ୍ର ମହୋଦୟଙ୍କୁ, ସିଏ ମଧ୍ୟ ତାଙ୍କର ଦୁଇ ପଦ ବକ୍ତବ୍ୟ ଆମ ଆଗରେ ରଖିବାକୁ।
ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁ ମାନଙ୍କୁ ମୋର ସାଦର ଅଭିନନ୍ଦନ।
ଆଜି ଜଗନ୍ନାଥଙ୍କର ମନ୍ଦିରରେ 12 ମାସରେ 13 ଯାତ୍ରା ଯେଉଁ ପର୍ବପର୍ବାଣୀ ପାଳିତ ହୁଏ, ତନ୍ମଧ୍ୟରୁ ଏଇ ଯେଉଁ ରାମ ନବମୀ ଆରମ୍ଭ ହୋଇଥିଲା, ଆଜି ହେଉଛି ତାର ଶେଷ ପର୍ଯ୍ୟାୟ ଯାତ୍ରା। ଆଜି ଭଗବାନଙ୍କର ଅଭିଷେକ ଯାତ୍ରା। ତେଣୁ ଏଇ ଅଭିଷେକ ଯାତ୍ରା ଗଡ଼ବାଡ଼ି ସାହି ତରଫରୁ ଅନୁଷ୍ଠିତ ହୁଏ। ଆମର ଆଠ ସାହି ଭିତରେ ଗଡ଼ବାଡ଼ି ସାହିର ଯାତ୍ରା ସବା ଶେଷ ଯାତ୍ରା ଏବଂ ସବୁଠୁ ଉତ୍କୃଷ୍ଟ ଧରଣର ଯାତ୍ରା, କାରଣ ଏଇଟା ମହାପ୍ରଭୁଙ୍କ ମନ୍ଦିର ଭିତରେ ହିଁ ଏଇଟା ୟାର ପର୍ବପର୍ବାଣୀ ଯାହା ହେବା କଥା ଏଇଟା ପାଳନ କରାଯାଏ।
ଜଗନ୍ନାଥ ସଂସ୍କୃତି ସହିତ ଯେଉଁ ପତିଆରା ବାହାରନ୍ତି ବା ଇଏ ବାହାରନ୍ତି, ସେ ବିଷୟରେ ଟିକେ ନାକୁ ଆଲୋକପାତ ଆଜ୍ଞା ରଖନ୍ତୁ।
ପତିଆରା ହେଉଛି ହନୁମାନଙ୍କର ରୂପ। ରାମ ରଜା ହେବେ, ରାମ ଯେଉଁ ରଜା ହେବେ, ସେଇ ପରିପ୍ରେକ୍ଷୀରେ ପତିଆରାର ଖୁସି, ସେଇ ଖୁସି ଦେଖି ଲୋକଙ୍କୁ ଦେଖାଯାଉଛି ଯେ ପ୍ରଭୁଙ୍କର ଅଭିଷେକ ପାଇଁ କେଉଁଭଳି ଭାବରେ ହନୁମାନ ଉତ୍ସାହିତ ଥିଲେ। ସେଇ ଜିନିଷଟା ଆମର ଏଇ ସାହିଯାତ ମାଧ୍ୟମରେ ସମସ୍ତଙ୍କୁ ଦେଖିବାକୁ ସୁଯୋଗ ମିଳୁଛି ଏବଂ ମନ୍ଦିର ଭିତରେ ରାମ ଅଭିଷେକଟା ପାଳନ କରାଯିବ। ତେଣୁ ଏ ଯାତ୍ରା ମାନେ ରାମନବମୀ ଯାତ୍ରା ଆଜି ଶେଷ। ମହାପ୍ରଭୁଙ୍କର ରାଜଗାଦିରେ ଅଭିଷେକ ହେଲା ପରେ ଏ ଯାତ୍ରା ଶେଷ। ରାବଣ ବଧ ପରେ ଆପଣଙ୍କର ଆଜି ରାମଚନ୍ଦ୍ର ନିଜେ ରାଜ ଅଭିଷେକ ହେବ। ଏଇଟା ହେଉଛି ଶେଷ ଯାତ୍ରା।
ବର୍ତ୍ତମାନ ମୁଁ ଆଠ ସାହି ଆଖଡ଼ା ମିଳିତ ସମନ୍ୱୟ ସମିତିର ସଂଯୋଜକ। ଜିଲ୍ଲାପାଳ ମହୋଦୟ ଯେଭଳି ଭାବରେ ଚଳିତ ବର୍ଷ ପ୍ରତ୍ୟକ୍ଷ ଭାବରେ ସାହିଯାତ ସହିତ ସମ୍ପୃକ୍ତ ରହି ସମ୍ପୂର୍ଣ୍ଣ ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ଏହି ସାହିଯାତରେ ନିୟୋଜିତ କରି ଆମକୁ ସହଯୋଗ କଲେ, ଆମେ ଜିଲ୍ଲାପାଳ ମହୋଦୟଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରୁଛୁ। ସେଇଭଳି ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାରଙ୍କର ସହଯୋଗ ଫଳରେ ଏବର୍ଷ ସାହିଯାତ ଆଜିର ଅନ୍ତିମ ଦିନରେ ପୁରା ମାନେ ଖୁବ୍ ସୁନ୍ଦର ଭାବରେ ପରିସମାପ୍ତି ହେଉଛି।
ସମସ୍ତଙ୍କୁ ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ବାସ୍ତବରେ ଇଏ ଗୋଟେ ନିଆରା ଅନୁଭୂତି। ଆମେ ତ ଯେତେବେଳେ ଏଠିକି ଚାକିରି କରିନଥିଲୁ, ଆମେ ଟିଭିରେ ଦେଖୁଥିଲୁ ବା ଖବରକାଗଜରେ ପଢ଼ୁଥିଲୁ। ଏଇଟା ବାସ୍ତବିକ ଆମର ଯେମିତି ଧନୁଯାତ୍ରା ଗୋଟେ ସେ ସମୟରେ ଗୋଟେ ଗୋପପୁରର ଗୋଟେ ମାହୋଲ ଭଳିଆ ଲାଗେ, ଏଇଟା ସେମିତି ରାମ ଜନ୍ମଭୂମି ଠାରୁ ଆମର ରାଜ୍ୟାଭିଷେକ ପର୍ଯ୍ୟନ୍ତ ଗୋଟେ ସୁନ୍ଦର ବ୍ୟବସ୍ଥା। ମୁଁ ଆଶା ରଖିବି ଇଏ କାର୍ଯ୍ୟ ଆହୁରି ଆଗକୁ ଆସିବ।
ଦେଖନ୍ତୁ, ଅତି ସୁନ୍ଦର ଭାବରେ ହନୁମାନଜୀଙ୍କର ନୃତ୍ୟ, ଯେଉଁ କୁହାଯାଏ ଯେ ରାମ ଜନ୍ମଠୁ ଅଭିଷେକ ନୀତି, ଆଜି ସେଇ ଅଭିଷେକ ନୀତି ଆରମ୍ଭ ହୋଇଛି। ମହାପ୍ରଭୁଙ୍କୁ ଇଏ ପାଖକୁ ଯିବେ ତ ମନ୍ଦିରକୁ ଯିବେ। ଆମେ ଯେଉଁ ବିଶ୍ୱାମିତ୍ର ଋଷି ହନୁମାନ ଯେଉଁ ଦେଖୁଛନ୍ତି, ତାଙ୍କଠୁ ଆମେ ଗୋଟେ ପଦ ଚାହିଁବା ଜାଣିବା ପାଇଁ। ଯେଉଁ ହନୁମାନଜୀ ଆମ ସହିତ ଅଛନ୍ତି, ଯିବେ ଯାହାକୁ ପ୍ରତିହାରା ବୋଲି କୁହାଯାଏ, ସେଇ ଯେଉଁ ପାରମ୍ପରିକ ଜଗନ୍ନାଥଙ୍କର ନୀତି ସହିତ, ରାମ ଅଭିଷେକ ସହିତ ନୀତି ସହିତ ଯେଉଁ ଆଜି ଦିନର ଯେଉଁ ନୀତି, ଆମେ ତାଙ୍କଠୁ ଆଗ୍ରହ ରଖିବା। ହନୁମାନଜୀ ଆମ ସାକ୍ଷାତ ଆମ ସାଙ୍ଗରେ ମାନେ ଅଛନ୍ତି। ହନୁମାନଜୀ ଯିଏ ଅଛନ୍ତି, ତାଙ୍କୁ ଆମେ ପ୍ରଣାମ କରିବା। ତାଙ୍କର କ'ଣ ନୀତିକାନ୍ତି ମନ୍ଦିର ସହିତ ରହିଛି, ତାଙ୍କଠୁ ମଧ୍ୟ ଆମେ ଆଗ୍ରହ ରଖିବା ଦୁଇ ପଦ ଜାଣିବା ପାଇଁ।
ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କ ରାମାଭିଷେକ। ଭରତ ଶତ୍ରୁଘ୍ନ ସହିତ ହନୁମାନ ସହିତ ବଶିଷ୍ଠ ଶ୍ରୀମନ୍ଦିରରେ ପ୍ରବେଶ କରି ମହାପ୍ରଭୁଙ୍କ ପାଦୁକା ନେଇ ଜଗନ୍ନାଥ ବଲ୍ଲଭ ସମ୍ମୁଖରେ ରଖି ମହାପ୍ରଭୁଙ୍କୁ ପାଛୋଟି ନେବା ପାଇଁ ନିବେଦନ କରିବୁ। ଜୟ ଜଗନ୍ନାଥ।
ରାମ, ବଶିଷ୍ଠ, ଲକ୍ଷ୍ମଣ, ହନୁମାନଜୀ ସମ୍ପୂର୍ଣ୍ଣ ବିଦ୍ୟୁତ ବ୍ୟବସ୍ଥା ଭିତରେ ଏ ପରମ୍ପରା, ଏ ଡାକିବାର ପରମ୍ପରା, ଶ୍ରୀରାମ ପରମ ଦୟାଳୁ ସନ୍ତ ନିବାରୀ, ଯେଉଁ ଅସୁରଙ୍କୁ ବଦ୍ଧ କଲା ପରେ ହନୁମାନଜୀଙ୍କର ଖୁସି କହିଲେ ନ ସରେ। ଏଇ ଯେଉଁ ପରମ୍ପରା, ଏ ପରମ୍ପରାକୁ ଉଜ୍ଜୀବିତ ରଖିବା ମହାପ୍ରଭୁଙ୍କର କାର୍ଯ୍ୟରେ ସମସ୍ତେ ତନ୍ମୟ, ତନ ମନ ସମସ୍ତେ ଏକ ହେଇଯାଇଛନ୍ତି। ଏହା ହିଁ ଆମେ ଜାଣିବା। ଏଥିରେ ମଧ୍ୟ ଆଗ୍ରହ ରଖିବା। ଏଥିରେ ମଧ୍ୟ ପଛପଟେ ମଧ୍ୟ ସେମାନେ ଜଗନ୍ନାଥ ସଂସ୍କୃତି ପରମ୍ପରା ଐକ୍ୟରେ ସମସ୍ତେ ଦେଖନ୍ତୁ କେଉଁ ଭଳିଆ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତେ ଯେଉଁ ଭେଷ, ଅତି ସୁନ୍ଦର ଭେଷରେ ପରିଧାନ କରି ସେମାନେ ତାଙ୍କର ପାରମ୍ପରିକ ନୃତ୍ୟ ସେମାନେ କରିଚାଲିଛନ୍ତି। ଏଇ ହେଉଛି ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା, ଜଗନ୍ନାଥ ଐକ୍ୟ ବୋଲି ଯାହାକୁ କୁହାଯାଏ। ଅତି ସୁନ୍ଦର, ଦେଖିଲେକୁ ମନ ଆପେ ଆପେ ରୋମାଞ୍ଚିତ ହେଇଯାଉଛି। ଏଇଆ ହିଁ ଆମେ କହିବା, ଏଇ ସଂସ୍କୃତି, ଏଇ ପରମ୍ପରା ସମସ୍ତଙ୍କର କେମିତି ପ୍ରେରଣାଦାୟୀ ହେବ, ଏହା ମଧ୍ୟ ଆମେ ଆଶା କରିବା। ଜୟ ଜଗନ୍ନାଥ।